ଦ୍ୱିତୀୟ ଟି-20ରେ ପରାଜୟ ପରେ ପ୍ଲେଇଂ 11ରେ ପରିବର୍ତ୍ତନ କରିବ ଟିମ୍ ଇଣ୍ଡିଆ। ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଏହି ଖେଳାଳିଙ୍କୁ ମିଳିବ ସୁଯୋଗ। ଏହା ସହ ପୁଣି ଥରେ ଭାରତର ପ୍ଲେଇଂ 11ରୁ ବାଦ ପଡ଼ିଛନ୍ତି ଏହି ନମ୍ବର 1 ବୋଲର। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ଭାରତ ଚାରି ଜଣ ପେସ୍ ବୋଲରଙ୍କୁ ସାମିଲ କରିଥିଲା। ସେଥିମଧ୍ୟରୁ ପିତାଙ୍କ ସ୍ୱାସ୍ଥ୍ୟ କାରଣରୁ ଦୀପକ ଚହର ଆଫ୍ରିକାରେ ପହଞ୍ଚି ପାରିନଥିଲେ। ଦ୍ୱିତୀୟ ଟି-20ରେ ଅର୍ଶଦୀପ ସିଂ ବୋଲିଂରେ ନିରାଶ କରିଥିଲେ। ବର୍ତ୍ତମାନ ଅର୍ଶଦୀପଙ୍କ ସ୍ଥାନରେ କାହାକୁ ଖେଳାଯିବ, ସେ ନେଇ କୌଣସି ବିକଳ୍ପ ନାହିଁ। ଏପରି ପରିସ୍ଥିତିରେ ପେସ୍ ବିଭାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ସିନିୟର ହୋଇଥିବା ବେଳେ ସ୍ପିନ୍ ବିଭାଗରେ କୌଣସି ପରିବର୍ତ୍ତନ ହେବା ଦେଖାଯାଉ ନାହିଁ, ଯାହା ପାଇଁ ନମ୍ବର 1 ଟି-20 ବୋଲର ଓ ଅଷ୍ଟ୍ରେଲିଆ ସିରିଜରେ ହିରୋ ଥିବା ରବି ବିଷ୍ଣୋଇ ମଧ୍ୟ ତୃତୀୟ ଟି-20 ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି। ସେପଟେ ବ୍ୟାଟିଂ ପାଇଁ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଇଶାନ କିଶାନଙ୍କୁ ମଧ୍ୟ ଏହି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇପାରେ। ତେବେ ଦ୍ୱିତୀୟ ଟି-20ରେ ସ୍ଥାନ ପାଇନଥିବା ଶ୍ରେୟସ ଆୟରଙ୍କ ସ୍ଥାନ ମଧ୍ୟ ସନ୍ଦେହ ଘେରରେ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ପାଇଁ ଭାରତୀୟ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହିସବୁ ଯୁବ ଖେଳାଳିଙ୍କ ସହ ପୁଣି ଥରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।